କାରଣ ଏଇଟା ହେଉଛି ମାଇଣ୍ଡ ଗେମ୍। ଦୁଇ ପ୍ରକାର ଗେମ୍ ଅଛି, ଗୋଟେ ଫିଜିକାଲ ଗେମ୍ ଆଉ ଗୋଟିଏ ମେଣ୍ଟାଲ ଗେମ୍। ମସ୍ତିଷ୍କର ବୃଦ୍ଧି କରିବା ପାଇଁ ଏ ଗେମ୍ଟି ହେଉଛି ଉପଯୁକ୍ତ ଗେମ୍।
सर, ये जो गेम है गो चैम्पियनशिप, ये इंडोर गेम है और हमको बहुत अच्छा, काफ़ी दिनों से हम प्रैक्टिस कर रहे हैं, पिछले 2 महीनों से कंटिन्यू प्रैक्टिस कर रहे हैं। उसी के चलते आज चैम्पियन बने और यूपी को फाइनल में हरा के फर्स्ट प्राइज हासिल किया है। सभी बच्चों से मैं कहना चाहूँगा कि आजकल के बच्चे जो है सर, कैसा छोटे छोटे से लेकर बड़े जो बच्चा है, कैसा फ़ोन में घुसा है, फ़ोन एनी टाइम रील्स स्क्रोलिंग उसी में लगा है, स्नैपचैट, इंस्टा। मैं यही चाहता हूँ कि सभी से बच्चा इंडोर से निकल के ग्राउंड पे आए और ये गेम खेले। ये गेम नहीं तो अन्य कोई भी गेम खेले और आगे बढ़िए।
बहुत अच्छा खेल है। हम लोग इतना रील्स वगैरह पे रहते तो हम कुछ न्यू सीखे और माइंड का भी गेम है, इससे हमारा टैलेंट भी बढ़ रहा है। मुझे तो यहाँ आके बहुत अच्छा लगा। बहुत है, यहाँ पे बीच है, मंदिर है, मंदिर के दर्शन भी करेंगे।
ଗତକାଲିଠାରୁ ଆମର ଖେଳ ଆରମ୍ଭ ହେଲାଣି, ମାନେ ଇନାଗୁରାଲ ସେରେମନି ଥିଲା। ସେଥିରେ ଓଡ଼ିଶାର ଯିଏ ଅଛନ୍ତି ଅଲମ୍ପିକର ସଭାପତି, ସିଏ ଆମର ମୁଖ୍ୟ ଅତିଥି ଥିଲେ। ଆଜି ଯେହେତୁ ଓଡ଼ିଶାରେ ପ୍ରଥମ ଏବଂ ଭାରତରେ ତୃତୀୟ ଯେଉଁ ଆମର ଏଇ ଗେମ୍ଟି ହେଉଛି, ଏଇଟା ହେଉଛି ଗୋଟିଏ ମାଇଣ୍ଡ ଗେମ୍। ଚେସ୍ ଯେମିତି ଗେମ୍ ମାଇଣ୍ଡ ଗେମ୍, ସେଇଭଳି ଭାବରେ ଏଇଟା ଗୋଟେ ମାଇଣ୍ଡ ଗେମ୍। ମାତ୍ର ଏଇଟା 2500 ବର୍ଷ ତଳର ଗେମ୍। ଏ ଗେମ୍କୁ ବିଶେଷ କରି ଚାଇନା, କୋରିଆ, ଜାପାନ ଏବଂ ଅନ୍ୟ ଆମେରିକା ପ୍ରଭୃତି 76 77 କଣ୍ଟ୍ରି ଖେଳୁଛନ୍ତି। ବର୍ତ୍ତମାନ ସୁଦ୍ଧା 120 ବି ହେଲେଣି ଖେଳିବାକୁ। ଏହା 2010 ମସିହାରୁ ଏସିଆଡ଼ ଗେମ୍ରେ ଖେଳ ହେଉଛି। ଅଲମ୍ପିକ୍ର ମାଇଣ୍ଡ ଅଲମ୍ପିକ୍ସରେ ଏ ଗେମ୍ ଅଛି। ମାନସିକ ସ୍ଥିତିକୁ ଉନ୍ନତି କରିବା ପାଇଁ ଏବଂ ମାନେ ମସ୍ତିଷ୍କର ବୃଦ୍ଧି କରିବା ପାଇଁ ଏ ଗେମ୍ଟି ହେଉଛି ଉପଯୁକ୍ତ ଗେମ୍, ଯାହାଦ୍ୱାରା କି ଆମେ ବିହାରରୁ କିଛି ପିଲା ଖେଳୁଥିଲେ। ଏମାନେ ଆପଣମାନଙ୍କର କ'ଣ କେଉଁଟା ମହାରାଷ୍ଟ୍ରରୁ ଖେଳୁଛନ୍ତି। ଏମାନଙ୍କ ଭିତରେ IIT ପାଇବା ସଂଖ୍ୟା ହେଉଛି ଅଧିକା। କାରଣ ଏଇଟା ହେଉଛି ମାଇଣ୍ଡ ଗେମ୍। ଦୁଇ ପ୍ରକାର ଗେମ୍ ଅଛି, ଗୋଟେ ଫିଜିକାଲ ଗେମ୍ ଆଉ ଗୋଟିଏ ମେଣ୍ଟାଲ ଗେମ୍। ଏଇଟା ହେଉଛି ମେଣ୍ଟାଲ ଗେମ୍, ଧୀ ଶକ୍ତିର ବୃଦ୍ଧି ପାଇଁ ଏ ଗେମ୍। ଆମେ ଯେତିକି ୟାକୁ ପ୍ରସାର କରିପାରିବା, ଆମେ ଛୋଟ ଛୋଟ ପିଲାଙ୍କୁ ଦେଇପାରିବା, ସେମାନେ ମୋବାଇଲଠୁ ଦୂରେଇବେ। ଏ ଗେମ୍ ମାଧ୍ୟମରେ ଆଜି ପିଲାମାନଙ୍କର ନେକ୍ସଟ ଜେନେରେସନ୍ର ଏଗୁଡ଼ିକ ବିକଶିତ ହେଉ, ଗୋଟିଏ ଗୋଟିଏ ଭାରତବର୍ଷର ସୁନାଗରିକ ହୋଇ ବଢ଼ନ୍ତୁ। ଧନ୍ୟବାଦ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।